ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ଏବଂ ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କର ଫୋକସ୍। ଏ ସମ୍ପର୍କରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ଜାତୀୟ ରାଜପଥ ସମୀକ୍ଷା ବୈଠକରେ ଯୋଗଦେବେ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଓଡ଼ିଶା ଜାତୀୟ ରାଜପଥର ବିକାଶ ସଂକ୍ରାନ୍ତରେ ଆଲୋଚନା କରିବେ। ରାଜ୍ୟକୁ ନୂତନ ପ୍ରକଳ୍ପ ଆସିବା ନେଇ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ। ବିଶେଷ କରି କୋଷ୍ଟାଲ ହାଇୱେର ରୂପରେଖ ପ୍ରସ୍ତୁତି ସମ୍ପର୍କରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ କଥା ହେବେ। ସେହିପରି ରାଜ୍ୟ ବିକାଶ ନେଇ ଅନେକ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବେ। ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ସବନମ। ସବନମ, ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ଏବଂ ସଡ଼କ ପଥ ପ୍ରକଳ୍ପ ଉପରେ ସରକାରଙ୍କର ଫୋକସ୍। ତେଣୁ ୟାକୁ ନେଇକି ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ ରହୁଛି କିଭଳି ଭାବରେ ଓଡ଼ିଶାକୁ ଏ ସମ୍ପର୍କିତ ଅନୁଦାନ ଆସିବ ଏବଂ ଓଡ଼ିଶାରେ ବିକାଶ ହେବ। କ'ଣ କିଭଳି ଦେଖୁଛନ୍ତି ଆଲୋଚନାକୁ?
ଦେଖନ୍ତୁ ମୋନିକା, 10:30 ବେଳେ ଆଲୋଚନା ଭାରତ ମଣ୍ଡପମର ହଲ୍ ନମ୍ବର 1ରେ ଅନୁଷ୍ଠିତ ହେଉଛି ଏବଂ ଏଇଟା 2 ଦିନିଆ ବୈଠକ ଚାଲିଛି। ଗତକାଲି ମଧ୍ୟ ବିଭିନ୍ନ ରାଜ୍ୟ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ସହିତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଲୋଚନା କରିଛନ୍ତି। କୋଷ୍ଟାଲ ହାଇୱେକୁ କିଭଳି ଭାବେ ଆହୁରି ବ୍ୟାପକ ରୂପରେ କରାଯିବ ତାକୁ ନେଇକି ଆଲୋଚନା ରହିଛି। ସେହି ସନ୍ଦର୍ଭରେ ଆଜି ଦ୍ୱିତୀୟ ଦିନରେ ଓଡ଼ିଶାକୁ ନେଇକି ଆଲୋଚନା ରହିଛି। ଓଡ଼ିଶାର କୋଷ୍ଟାଲ ହାଇୱେକୁ ନେଇକି ଆଲୋଚନା କରାଯାଉଛି, କାରଣ ଯେଉଁଭଳି ଭାବେ ପୂର୍ବୋଦୟର କଥା କୁହାଯାଉଛି ଏବଂ ସେହି ସନ୍ଦର୍ଭରେ ରେଳର ବିକାଶ କରାଯାଉଛି ଏବଂ ରେଳକୁ କିଭଳି ସଂଯୋଗୀକରଣ କରାଯାଉଛି ତାକୁ ନେଇକି ଆମେ ଦେଖିଛନ୍ତି ବିଭିନ୍ନ ପ୍ରକଳ୍ପ, 6ଟି ନୂଆ ପ୍ରକଳ୍ପ ଓଡ଼ିଶାକୁ ଆସିଛି। ତାହାକୁ ନଜରରେ ରଖିକି ଯଦି ଦେଖିବେ ତାହେଲେ ଓଡ଼ିଶାର କୋଷ୍ଟାଲ ହାଇୱେକୁ କିଭଳି ଭାବେ ଡେଭଲପ୍ କରାଯିବ, ଉପକୂଳକୁ କିଭଳି ଯୋଡ଼ାଯିବ, ଅନ୍ୟ ରାଜ୍ୟ ସହିତ ସଂଯୋଗ କରାଯିବ, ତାକୁ ନେଇକି ବୈଠକ ରହିଛି। ଏବଂ ତା ସହିତ ହାଇୱେ ଗୁଡ଼ିକର ମଧ୍ୟ ଯେଉଁ ଡିମାଣ୍ଡସ୍ ରହିଥିଲା ବା ପୁରୁଣା ହାଇୱେ ଯେଉଁ କାମ ଗୁଡ଼ିକ ହେଇପାରିନାହିଁ ବା ଅଧାରେ ରହିଛି ତାକୁ କିଭଳି ତ୍ୱରାନ୍ୱିତ କରାଯିବ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ମୁଖ୍ୟତଃ ଆଜି ରହିବ କୋଷ୍ଟାଲ ହାଇୱେର ଡେଭଲପମେଣ୍ଟ କିଭଳି କରାଯିବ ଏବଂ ତାକୁ ନେଇକି କ'ଣ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖୁଛନ୍ତି ସେଇଟା ତା ଉପରେ ମଧ୍ୟ ନଜର ରହିବ। ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି, ସିଏ କ'ଣ କହୁଛନ୍ତି ତା ଉପରେ ନଜର ରହିବ। ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକଟି 10:30 ବେଳେ ଆରମ୍ଭ ହେବାକୁ ଯାଉଛି ଭାରତ ମଣ୍ଡପମରେ ଏବଂ ବୈଠକ ପରେ ଜଣାଯିବ ଯେ ଓଡ଼ିଶା କ'ଣ କ'ଣ ତାର ଦାବି ରଖିଛି ଏବଂ କେଉଁ ପ୍ରୋଜେକ୍ଟ, ଯେହେତୁ ଡବଲ ଇଞ୍ଜିନ୍ର ସରକାର ରହିଛି, ପ୍ରୋଜେକ୍ଟ ଗୁଡ଼ିକୁ ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏକଥା ବାରମ୍ବାର ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କହି ଆସିଛନ୍ତି। ଏବେ ଦେଖିବାକୁ ରହିବ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟରେ କେଉଁ କେଉଁ ପ୍ରୋଜେକ୍ଟକୁ ସାମିଲ କରାଯାଉଛି ଏବଂ କିଭଳି ଏହାର ଡେଭଲପମେଣ୍ଟ କରାଯାଉଛି, କେତେ ବ୍ୟୟବରାଦ କରାଯାଉଛି ଏବଂ କେତେ କିଲୋମିଟରର ରାସ୍ତା କୁ ରିଡେଭଲପ କରାଯାଉଛି ଏବଂ କେଉଁ କେଉଁ ସହର ସହିତ ବା କେଉଁ କେଉଁ ରାଜ୍ୟ ସହିତ ଏଇ କୋଷ୍ଟାଲ ହାଇୱେକୁ ସଂଯୋଗ କରାଯାଉଛି। ଏବଂ ଯେହେତୁ ରେଳରେ ମଧ୍ୟ 6ଟି ନୂଆ ପ୍ରୋଜେକ୍ଟ ଆସୁଛି, ରେଳ ସହିତ ଏହାକୁ କିଭଳି ସଂଯୋଗୀକରଣ କରାଯାଉଛି ଏବଂ ଡେଭଲପମେଣ୍ଟର କାମ କିଭଳି କରାଯାଉଛି ତା ଉପରେ ସବିଶେଷ ଆଲୋଚନା ହେବ। ଏବଂ ବୈଠକ ସରିବା ପରେ ତଥ୍ୟ ସାମ୍ନାକୁ ଆସିବ ଯେ କ'ଣ ଆଲୋଚନା ହୋଇଛି ଏବଂ କ'ଣ ଦାବି ଓଡ଼ିଶା ତରଫରୁ ରଖାଯାଇଛି।
ନିଶ୍ଚିତ ସବନମ, ଇଏ ବେଶ ଗୁରୁତ୍ୱ ରହୁଛି ଯେ କୋଷ୍ଟାଲ ହାଇୱେ କ୍ଷେତ୍ରରେ କେତେ ଅନୁଦାନ ଆସୁଛି ଏବଂ କେତେ ଅନୁଦାନ ମିଳିପାରୁଛି ରାଜ୍ୟକୁ, କିଭଳି ଭାବରେ ବିକାଶ ହୋଇପାରୁଛି, କାରଣ ଡବଲ ଇଞ୍ଜିନ୍ ସରକାର, ତେଣୁ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଇଏ ପ୍ରତିଶ୍ରୁତି ଯେତେବେଳେ ଦିଆଯାଇଛି, ତେଣୁ ସେହି ହିସାବରେ କାର୍ଯ୍ୟ କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କିଏ କିଏ ଅଛନ୍ତି ଏ ବାବଦରେ କ'ଣ ସୂଚନା ରହୁଛି ଏବଂ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ 10:30ରୁ ଆରମ୍ଭ ହୋଇଛି, କେତେବେଳେ ବୈଠକ ସରିବ ଏବଂ ଆସନ୍ତାକାଲିର କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ଏଇଟା ହେଉଛି 2 ଦିନିଆ ବୈଠକ ଯେଉଁଟା ରହିଥିଲା, ଗତକାଲିଠୁ ଏଇଟା ଆରମ୍ଭ ହୋଇଛି ଭାରତ ମଣ୍ଡପର। ଏବଂ ଆଗରୁ ଯେମିତି ଆପଣଙ୍କୁ ଜଣେଇଲି ଯେ ସମସ୍ତ ରାଜ୍ୟ ସହିତ ଏଇ ଆଲୋଚନା କରାଯାଉଛି, ସମସ୍ତ ଯେଉଁ ସଡ଼କ ପରିବହନର ମନ୍ତ୍ରୀ ରହିଛନ୍ତି, ରାଜ୍ୟମନ୍ତ୍ରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଉଛି ଏବଂ ଆଜି ଏହି କାର୍ଯ୍ୟକ୍ରମ ସମାପ୍ତ ହେବ। ସନ୍ଧ୍ୟା ସୁଦ୍ଧା ବୈଠକ ସମାପ୍ତ ହେବାର ସମ୍ଭାବନା ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ ବୈଠକ ହେବ। ପ୍ରଥମ ପର୍ଯ୍ୟାୟ ଯେତେବେଳେ 10:30 ବେଳେ ବୈଠକ ଆରମ୍ଭ ହେଉଛି ଭାରତ ମଣ୍ଡପରେ ଏବଂ ଏହାର ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ସହିତ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯେଉଁମାନେ ଏଇ ବିଭାଗରେ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ସେଇ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ଏଇ ବୈଠକଟି ଆରମ୍ଭ ହେବ।
ଦିଲ୍ଲୀର ଭାରତ ମଣ୍ଡପମରେ ବୈଠକଟି ରହିଛି ଏବଂ ଯେହେତୁ ମିଡ଼ିଆକୁ ଏଲାଉ କରାଯାଇ ନାହିଁ, ଅପେକ୍ଷା ରହିଛି ଯେ ଯେତେବେଳେ ବୈଠକ ଶେଷ ହେବ, ମୁଖ୍ୟମନ୍ତ୍ରୀ ଆସିଲେ ସେ ବୈଠକ ବିଷୟରେ ସବିଶେଷ ତଥ୍ୟ ଦେବେ ଏବଂ ଖାସ କରିକି କ'ଣ ଦାବି ରଖାଗଲା, କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଯେଉଁଟା କୁହାଯାଉଛି, କେଉଁ କେଉଁ ଅଞ୍ଚଳକୁ ସଂଯୋଗୀକରଣ କରାଯିବ ବା ରିଡେଭଲପମେଣ୍ଟ କରାଯିବ, କେଉଁ ରାସ୍ତାକୁ ଚଉଡ଼ା କରାଯିବ ଏବଂ କିଭଳି ଯେଉଁଟା 2 ଲେନ୍ ରାସ୍ତା ରହିଛି ତାକୁ 4 ଲେନ୍ କରାଯିବ କି, ଏବଂ ତା ପାଇଁ ଜମି ଅଧିଗ୍ରହଣଠୁ ଆରମ୍ଭ କରିକି ଯେଉଁ ଲିଗାଲ କଥା ଗୁଡ଼ିକ ରହିଛି ବା ବ୍ୟୟବରାଦର କଥା ରହିଛି, ତା ଉପରେ କ'ଣ ଡିସ୍କସନ୍ ହେଲା ତାହାର ସୂଚନା ଆମକୁ ମିଳିବ।
ନିଶ୍ଚିତ ଭାବରେ ବୈଠକ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ତେଣୁକରି ଦୁଇଟି ପର୍ଯ୍ୟାୟରେ ବୈଠକ ଯେମିତି ଆପଣ ଆଲୋଚନା କରୁଥିଲେ, ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇଛନ୍ତି ଏବଂ ଆଜି 10:30ରେ ବୈଠକ ଆରମ୍ଭ ହୋଇଯାଇଛି। ଏବଂ ଇଏ ତମାମ ଆଲୋଚନା ଏବଂ କ'ଣ ଏଥିରେ ଡିସ୍କସନ୍ କରାଯାଇଛି ଏବଂ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ବୈଠକ ପରେ ହିଁ ସ୍ପଷ୍ଟ ହେବ। ଏବଂ ଖାସ କରି ଯାହା ଆଲୋଚନା କରାଯାଉଛି, ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ଏବଂ ସଡ଼କ ପଥ ପ୍ରକଳ୍ପ ଉପରେ ସରକାରଙ୍କର ଫୋକସ୍।